ଆମେ ଆପଣଙ୍କୁ ଏବେ ସିଧାସଳଖ ନେଇଯାଉଛୁ ବରଗଡ଼କୁ, କାହିଁକିନା ବରଗଡ଼ରେ ପହଞ୍ଚି ସାରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆପଣ ସିଧାସଳଖ ଏବେ ତାଙ୍କୁ ଦେଖିପାରୁଛନ୍ତି ମଞ୍ଚ ଉପରେ। ଏବେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିଛି ଏବଂ ମଞ୍ଚ ଉପରେ ପ୍ରଦୀପ ପ୍ରଜ୍ୱଳନ କରିବାର ଆପଣ ଦେଖିପାରୁଛନ୍ତି ଶିବରାଜ ସିଂ ଚୌହାନକୁ। ସାଙ୍ଗରେ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଅନ୍ୟାନ୍ୟ ବିଜେପିର ରାଜ୍ୟ ବିଜେପିର ନେତାମାନେ ଅଛନ୍ତି। ଶିବରାଜ ସିଂ ଚୌହାନ ପହଞ୍ଚି ଯାଇଛନ୍ତି ବରଗଡ଼ରେ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବରଗଡ଼ରେ ପହଞ୍ଚି ସାରିଛନ୍ତି ଶିବରାଜ ସିଂ ଚୌହାନ। ତେବେ ଆଜି ବିରୋଧାଭାସ ମଧ୍ୟ ଜୋରଦାର ଦେଖିବାକୁ ମିଳିଥିଲା, ଗତକାଲି ରାତିରୁ ହିଁ ଦେଖିବାକୁ ମିଳିଥିଲା ଏବଂ ପୋଲିସ ଗତକାଲି ରାତିରୁ ହିଁ ଆରମ୍ଭ କରିଦେଇଛି ପ୍ରତୀକାତ୍ମକ ଯଦି ଆମେ ଦେଖିବା ତେବେ ଗିରଫଦାରୀ। ଆଜି ମଧ୍ୟ ଅନେକ ବିଜେଡି, କଂଗ୍ରେସ ଏବଂ କଂଗ୍ରେସର ଏବଂ ଆପର କର୍ମୀଙ୍କୁ ଅଟକ ରଖିଛି। ତେବେ ଆପଣ ଦେଖୁଛନ୍ତି ଶିବରାଜ ସିଂ ଚୌହାନଙ୍କୁ ସିଧାସଳଖ ମଞ୍ଚ ଉପରେ ସବକା ସାଥ ସବକା ବିକାଶ ପାଇଁ ପହଞ୍ଚି ସାରିଛନ୍ତି ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଏବଂ ବରଗଡ଼ରେ ଆଜି ବିଜେପି ପକ୍ଷରୁ ଏହି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯାହାକୁ ନେଇ ଶିବରାଜ ସିଂ ଚୌହାନ ଆସି ପହଞ୍ଚିଛନ୍ତି ବରଗଡ଼ରେ। କିନ୍ତୁ ଯେହେତୁ ମଧ୍ୟପ୍ରଦେଶରେ ଚାଷୀ ହତ୍ୟାକୁ ନେଇ ଏବେ ଉତ୍ତେଜନା ସାରା ଦେଶରେ ଦେଖିବାକୁ ମିଳୁଛି, ସେଥିପାଇଁ ଓଡ଼ିଶାରେ ମଧ୍ୟ ଜୋରଦାର ବିରୋଧ କରାଯାଉଛି ଶିବରାଜ ସିଂ ଚୌହାନଙ୍କୁ। ତା ସହିତ ଚାଷୀ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି ଯଦି ଆମେ ଦେଖିବା ଶିବରାଜ ସିଂ ଚୌହାନଙ୍କୁ। କିନ୍ତୁ ଶିବରାଜ ସିଂ ଚୌହାନ ଏବେ ଆସି ପହଞ୍ଚି ସାରିଛନ୍ତି। 12:15ରେ ପହଞ୍ଚିବାର ଥିଲା, କିନ୍ତୁ କାର୍ଯ୍ୟସୂଚୀରେ ଟିକେ ପରିବର୍ତ୍ତନ ଘଟିଛି, ସେଥିପାଇଁ ବିଳମ୍ବ ଘଟିଲା ଏବଂ ପାଖାପାଖି 1:20 ମିନିଟ୍ରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କଲା ଏବଂ ସେ ଏବେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବରଗଡ଼ରୁ। ବରଗଡ଼ର ପଡ଼ିଆରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିବରାଜ ସିଂ ଚୌହାନ ଯିଏକି ମୁଖ୍ୟ ଅତିଥି, ସେ ଆସି ପହଞ୍ଚି ସାରିଛନ୍ତି। ତେବେ ବିଜେପିର ବିକାଶମୂଳକ କାର୍ଯ୍ୟ 3 ବର୍ଷରେ ବିଜେପି କ'ଣ କ'ଣ କରିଛି ଦେଶର ଲୋକଙ୍କ ପାଇଁ ତାର ହିସାବ ଆଜି ଦେବେ ଶିବରାଜ ସିଂ ଚୌହାନ ଏବଂ ବିଜେପିର ସେଇ ବିକାଶ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଶିବରାଜ ସିଂ ଚୌହାନ ଆସି ପହଞ୍ଚିଛନ୍ତି ଓଡ଼ିଶାରେ।
ମୁଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟ ଅତିଥିଙ୍କର ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇସାରିଛେ।
ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ବିଜେପି ତରଫରୁ ଆୟୋଜିତ କରାଯାଉଛି ଏବଂ 3 ବର୍ଷରେ ମୋଦି ସରକାର ଦେଶବାସୀଙ୍କ ପାଇଁ କ'ଣ କରିଛନ୍ତି ସେ ନେଇ ଆଜି ଶିବରାଜ ସିଂ ଚୌହାନ କିଛି ବଖାଣିବେ।
ବର୍ତ୍ତମାନ ମୁଇଁ ଅନୁରୋଧ କରବାର ଲାଗି ଚାହିଁବି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଜିଲ୍ଲା ସଭାପତି ନାରାୟଣ ସାହୁ,
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଏବେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ସଞ୍ଜୟ ଜେନା।
ମାନନୀୟ
ସଞ୍ଜୟ, ଆମେ ସିଧାସଳଖ ମଞ୍ଚର ଦୃଶ୍ୟ ଦେଖୁଛୁ, ଶିବରାଜ ସିଂ ଚୌହାନ ପହଞ୍ଚି ସାରିଛନ୍ତି, ମଞ୍ଚାସୀନ ହୋଇସାରିଛନ୍ତି, କ'ଣ ରହିଛି ଅପଡେଟ୍?
ଆପଣ ମଧ୍ୟ ଦେଖୁଛନ୍ତି ସିଧାସଳଖ ଇଏ ମଞ୍ଚର ଦୃଶ୍ୟ। ବର୍ତ୍ତମାନ ମୁଖ୍ୟ ଶିବରାଜ ସିଂ ଚୌହାନ ଏବଂ ଅନ୍ୟ ଅତିଥିମାନେ ସମସ୍ତେ ମିଶି ଆପଣ ସିଧାସଳଖ ଦେଖୁଛନ୍ତି। ଶିବରାଜ ସିଂ ପ୍ରଦୀପ ପ୍ରଜ୍ୱଳନ ସଭା କାର୍ଯ୍ୟ ଉଦ୍ଘାଟନ କଲା ପରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ହେଉଛି ସିଧାସଳଖ ମଞ୍ଚର ଦୃଶ୍ୟ ଦେଖ, ବିରାଟ ପୁଷ୍ପମାଳାରେ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦିଆଯାଉଛି। ତାଙ୍କ ସହିତ ରହିଛନ୍ତି ବସନ୍ତ ପଣ୍ଡା ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି, ରବି ନାୟକ ରହିଛନ୍ତି। ଆପଣ ଦେଖୁଛନ୍ତି ଏ ହଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ସଭାସ୍ଥଳରୁ ଏ ସିଧାସଳଖ ଦୃଶ୍ୟ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବିରାଟ ପୁଷ୍ପ ଗୁଚ୍ଛ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ହେଉଛି ସିଧାସଳଖ ଦୃଶ୍ୟ। କିଛି ସମୟ ପୂର୍ବରୁ ଆପଣଙ୍କ ଯାହା କହିବେ, ଗସ୍ତ କାର୍ଯ୍ୟକ୍ରମ ଯାହା ରହିଥିଲା 12ଟା 15 ମିନିଟ୍ ପହଞ୍ଚିବା କଥା, ପାଖାପାଖି 50 ମିନିଟ୍ ବିଳମ୍ବ ହେଇଥିଲା। ଅର୍ଥାତ୍ 1:10 ମିନିଟ୍ ସମୟରେ ପହଞ୍ଚିଥିଲେ, ସେ ହେଲିପ୍ୟାଡରେ ପହଞ୍ଚିଥିଲେ ଏବଂ ହେଲିପ୍ୟାଡରୁ ଏଠାକୁ ଆସିଥିଲେ ଏବଂ ବିଜେପି ରାଜ୍ୟ ସଭାପତି ଏବଂ ଅନ୍ୟ ନେତା ଏବଂ ଅତିଥିମାନେ ସେମାନେ ପହଞ୍ଚିଥିଲେ ହେଲିପ୍ୟାଡରେ ଏବଂ ତାକୁ ପାଛୋଟି ଆଣିଥିଲେ। ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିଲା ପରେ ମୁଖ୍ୟ ଅତିଥି ଶିବରାଜ ସିଂ ଚୌହାନ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ସବକା ସାଥ ସବକା ବିକାଶ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଏବଂ ଉଦ୍ଘାଟନ କଲା ପରେ ଇଏ ରହିଥିଲା ସିଧାସଳଖ ଦୃଶ୍ୟ। ଆପଣ ଦେଖୁଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ତାପରେ ଆପଣ ପ୍ରଦୀପ ପୁରୋହିତ ରହିଛନ୍ତି, ଯିଏକି ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ଜଣଙ୍କ ପରେ ଜଣେ ରହିଛନ୍ତି, ନେତାମାନେ ରହିଛନ୍ତି, ଅତିଥିମାନେ ରହିଛନ୍ତି, ସେମାନେ ବକ୍ତବ୍ୟ ପ୍ରଦାନ କରିବେ। ତାପରେ ମୁଖ୍ୟ ଅତିଥିଙ୍କ ସମସ୍ତଙ୍କ ଅପେକ୍ଷା ରହିଛି ଯେ ଶିବରାଜ ସିଂ ଚୌହାନ କଣ କହିବେ। ଏବଂ ଆଉ ଗୋଟେ ଦିଗ ଯଦି ଦେଖିବା, ଯୋଉ ଗତକାଲିଠାରୁ ଯୋଉ ବିରୋଧର ପ୍ରକ୍ରିୟା ଜାରି ରହିଥିଲା, ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଏବଂ
ଏକ୍ଜାକ୍ଟଲି ସଞ୍ଜୟ, ସେ ବିଷୟରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଶିବରାଜ ସିଂ ଚୌହାନ ପ୍ରକୃତରେ ବିଜେପିର 3 ବର୍ଷ ସରକାରର ଯେଉଁ ବିକାଶ କଥା କ'ଣ ବଖାଣିବେ ତା ଉପରେ ନଜର ରହିଛି, କାହିଁକିନା ଯାହା ଆପଣ କହୁଛନ୍ତି କଂଗ୍ରେସ ହଉ, ଆପ୍ ହଉ କିମ୍ବା ବିଜେଡି ହଉ, ବିରୋଧ କାଲିଠୁ ଜାରି ରଖିଛନ୍ତି ଏବଂ କହିବା କଥା ଯେ ସିଏ ଯେଉଁ ବିକାଶ କଥା ବଖାଣିବେ ବାସ୍ତବତା କିଛି ନାହିଁ ସେଥିରେ। ତେଣୁକରି ଆପଣ ସେ ପଡ଼ିଆ ପାଖରେ କିଛି ବିରୋଧାଭାସ ଦେଖିଥିଲେ କି? ଯଦିଓ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ଥିବ। ସଞ୍ଜୟ।
ନାଇଁ, ଆଶଙ୍କା ଦେଖନ୍ତୁ, ଆଶଙ୍କା କରାଯାଉଥିଲା ହୁଏତ କିଛି, ଯେହେତୁ ସମସ୍ତ ପ୍ରାୟ ଅଧିକାଂଶ ଲୋକଙ୍କୁ ରାଜନୈତିକ ଦଳ କଥା କୁହନ୍ତୁ ବା ଚାଷୀ ସଂଗଠନ, ସେମାନଙ୍କ କର୍ମକର୍ତ୍ତାମାନଙ୍କୁ ଅଟକ ରଖାଯାଇଛି କିମ୍ବା ଗିରଫ କରାଯାଇଛି। ବିରୋଧର ଯୋଉ ଆଶଙ୍କା ରହିଥିଲା ସେ ଆଶଙ୍କା ଟଳି ଯାଇଥିଲା। ତଥାପି ମଧ୍ୟ ଆଶଙ୍କା ରହିଥିଲା ଯେ ହେଲିପ୍ୟାଡ ଠାରେ କିଛି କଳା ପତାକା ପ୍ରଦର୍ଶନ କରିବ ବୋଲି, ତ ସେ ଆଶଙ୍କା ଟଳିଛି ଏବଂ ସଭାସ୍ଥଳରେ ପହଞ୍ଚିଛନ୍ତି ଶିବରାଜ ସିଂ ଚୌହାନ ପହଞ୍ଚିଛନ୍ତି। ଏବଂ ଦ୍ୱିତୀୟ କଥା ଯାହା କହୁଥିଲେ ଯେ ରହିଛି ବିଗତ 3 ବର୍ଷରେ ମୋଦି ସରକାର କଣ ରହିଛି, ଆଚିଭମେଣ୍ଟ କଣ ରହିଛି, ସଫଳତା କଣ ରହିଛି, ସେଇ କଥା ସେ ଏଠାରେ ଉତ୍ଥାପନ କରିବେ। ବିଭିନ୍ନ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ କିପରି ପହଞ୍ଚୁଛି, ତେଣୁ ଏନଡିଏ ସରକାର କଥିତ ସଫଳତା, 3 ବର୍ଷର କଥିତ ସଫଳତାକୁ ଏଠାରେ ଉତ୍ଥାପନ କରିବେ, ଲୋକମାନଙ୍କ ପାଖରେ ରଖିବେ।
ନିଶ୍ଚିତ ରୂପେ ସଞ୍ଜୟ, ବିଜେପିର ବିକାଶମୂଳକ କାର୍ଯ୍ୟକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବା, କିନ୍ତୁ ଯଦି ଓଡ଼ିଶାରେ ଆସି ପହଞ୍ଚୁଛନ୍ତି, ଓଡ଼ିଶାରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ହେଉଛି, ଶିବରାଜ ସିଂ ଚୌହାନ ହୁଏତ ବିଜେଡି ସରକାର ବିରୋଧରେ ମଧ୍ୟ ଗର୍ଜି ପାରନ୍ତି।
ଚାହେଁ ସମସ୍ତଙ୍କର ତାଙ୍କର ଅଭିଭାଷଣ ଅପେକ୍ଷା ରହିଛି ଯେ ଶିବରାଜ ସିଂ ଚୌହାନଙ୍କ ଭିତରେ କଣ କହିବେ, କେବଳ ସେ ଏନଡିଏର ସଫଳ କଥା କହିବେ ନା ରାଜ୍ୟ ସରକାରଙ୍କ ବିଫଳତା କଥା କହିବେ? ତାଙ୍କ ଭାଷଣ ଉପରେ ସମସ୍ତ ଅପେକ୍ଷା ରହିଛି, କାରଣ ବିଗତ ଦିନରେ ଆପଣ ଦେଖୁଥିବେ ଯେ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ସରକାରଙ୍କ ବିଫଳତା କଥା ସେମାନେ ଏଠି ପକାଉଛନ୍ତି, ତା ସହିତ ଏନଡିଏ ସରକାର ସଫଳ କଥା କହୁଛନ୍ତି। ତ ଆଜି ଶିବରାଜ ସିଂ ଚୌହାନ ବରଗଡ଼ରେ ଖାଲି ଏନଡିଏର ସଫଳତା କଥା କହିବେ 3 ବର୍ଷର, ନା ସଫଳତା ସହିତ ରାଜ୍ୟ ସରକାରଙ୍କ ବିଫଳ କଥା କହିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ ଶିବରାଜ ସିଂ ତାଙ୍କର ଅଭିଭାଷଣ ଆରମ୍ଭ କରିବେ।
ନିଶ୍ଚିତ ରୂପେ ସଞ୍ଜୟ, ଆମେ ରାଜ୍ୟ ବିଜେପିର ନେତାମାନଙ୍କୁ ମଧ୍ୟ ଦେଖିପାରୁଛୁ ମଞ୍ଚ ଉପରେ। ତେବେ ଯାହା ଦେଖୁଥିଲେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆପଣ ଇଏ ବରଗଡ଼ର ମଞ୍ଚର ଦୃଶ୍ୟ ଦେଖୁଛନ୍ତି ଏବଂ ସିଧାସଳଖ ଆପଣ ଶିବରାଜ ସିଂ ଚୌହାନଙ୍କୁ ଦେଖୁଛନ୍ତି ମଞ୍ଚାସୀନ ହେବାର। ବସନ୍ତ ପଣ୍ଡା ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ରାଧାରାଣୀ ପଣ୍ଡା ଅଛନ୍ତି, ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶିବରାଜ ସିଂ ଚୌହାନ ଆସିଛନ୍ତି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଏଠି ମୋଦି ସରକାର 3 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି, ଦେଶବାସୀଙ୍କ ପାଇଁ କ'ଣ କ'ଣ ସବୁ ଯୋଜନା ଆଣିଛନ୍ତି ତାହା ବଖାଣିବେ ଆଜି। ଏବଂ ଯଦି ଆମେ ଦେଖିବା ତାଙ୍କରି ବକ୍ତବ୍ୟକୁ ହିଁ ସମସ୍ତଙ୍କର ଅପେକ୍ଷା, ପ୍ରକୃତରେ ସେ କ'ଣ କହୁଛନ୍ତି। କେବଳ ଯାହା ସଞ୍ଜୟ କହୁଥିଲେ ଯେ କେବଳ ବିଜେପି ସରକାରଙ୍କର ସଫଳତା କଥା ସେ ବଖାଣିବେ ନା ନାହିଁ, ଲୋକଙ୍କ ପାଖରେ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ବି ସେ ଗର୍ଜିବେ କି ଆଜି, ସେ କଥା ଦେଖିବାକୁ ବାକି ରହିଲା। ଶିବରାଜ ସିଂ ଚୌହାନ ବକ୍ତବ୍ୟ ଦେଲା ପରେ ହିଁ ସେ କଥା ଯାଇକି ସ୍ପଷ୍ଟ ହେବ। କିନ୍ତୁ ଶିବରାଜ ସିଂ ଚୌହାନ ଆଜି ବିଜେପିର ବିକାଶମୂଳକ କାମ, ଉନ୍ନୟନମୂଳକ କାମ, ସବୁ ଯୋଜନା ସେ ବିଷୟରେ ଆଜି କହିବାକୁ ଆସିଛନ୍ତି ରାଜ୍ୟବାସୀଙ୍କୁ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ଶିବରାଜ ସିଂ ଚୌହାନ। 12:15ରୁ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଘଟିଛି, ଟିକେ 12:15ରେ ପହଞ୍ଚିବାର ଥିଲା, କିନ୍ତୁ ବେଶ ବିଳମ୍ବରେ ପହଞ୍ଚିଛନ୍ତି ଶିବରାଜ ସିଂ ଚୌହାନ। ବରଗଡ଼ ମଞ୍ଚର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ରାଜ୍ୟ ନେତାମାନଙ୍କୁ ଦେଖିପାରୁଛନ୍ତି।
ତାଙ୍କର ସ୍ୱାଗତ ଭାଷଣ, ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିବେ ମାନନୀୟ ଶ୍ରୀମାନ ମିଶ୍ର ମହୋଦୟ।
ପ୍ରକୃତରେ କିଭଳି ଭାବେ ବିଜେପିର ସଫଳତା କଥା ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଶିବରାଜ ସିଂ ଚୌହାନ, କେତେ ଯୋଗସୂତ୍ରରେ ବାନ୍ଧିକି ରଖିପାରୁଛନ୍ତି ଲୋକମାନଙ୍କୁ, ତାହା ଦେଖିବାକୁ ବାକି ରହିଲା। ଯଦିଓ ଗତକାଲିଠୁ ବିରୋଧାଭାସ ଜୋରଦାର ଦେଖିବାକୁ ମିଳିଥିଲା ବରଗଡ଼ରେ, ଗିରଫଦାରୀ ବି ଚାଲିଥିଲା ପୋଲିସର ଏବଂ ଆଜି ତ ଗିରଫଦାରୀ ସଂଖ୍ୟା ବେଶ ବଢ଼ିଯାଇଥିଲା।
भारत सरकार द्वारा
ଏବଂ ଆମ ପ୍ରତିନିଧି ମଧ୍ୟ ଆମକୁ କହୁଥିଲେ ଯେ ଏଭଳି ବିରୋଧାଭାସ ଆଗରୁ ଓଡ଼ିଶାରେ କେବେ ବି ଦେଖିବାକୁ ମିଳିନି କୌଣସି ସହରରେ, ଯେଉଁଭଳି ଭାବେ ବରଗଡ଼ରେ ଆଜି ଦେଖିବାକୁ ମିଳିଥିଲା।
चलाए जा रहे सबका साथ सबका विकास कार्यक्रम के आज के इस प्रांगण में हमारे मुख्य अतिथि मध्य प्रदेश के मुख्यमंत्री माननीय श्री शिवराज सिंह चौहान का महाप्रभु जगन्नाथ की इस धरती पर मैं स्वागत करता हूं।
କଂଗ୍ରେସ, ଆପ୍, ବିଜେଡି ଦଳ ତରଫରୁ ବିରୋଧ କରାଯାଇଥିଲା, ତା ସହିତ ଚାଷୀ ସଂଗଠନ ଗୁଡ଼ିକ ମଧ୍ୟ ପଛରେ ପଡ଼ିନଥିଲେ। ଯେହେତୁ ମଧ୍ୟପ୍ରଦେଶରେ ଚାଷୀ ହତ୍ୟାକୁ ନେଇ ଏବେ ବେଶ ତେଜିଛି, ଯଦି ଆମେ ଦେଖିବା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ରାଜନୀତିକ ବାତାବରଣ ମଧ୍ୟ ତେଜିଛି, ତାକୁ ନେଇ ଚାଷୀ ସଂଗଠନ ମାନେ ଏବଂ ଅନ୍ୟ ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଶିବରାଜ ସିଂ ଚୌହାନଙ୍କୁ ସେଇଥିପାଇଁ ହିଁ ଖାସ ବିରୋଧ କରୁଥିଲେ ଏବଂ ସେଇଥିପାଇଁ ବହୁ ଜଣଙ୍କୁ ଗିରଫ କରାଯାଇଛି ଆଜି।
मैं स्वागत करता हूं महानदी कोलफील्ड परिवार की तरफ से इस मंच पर विराजे हुए भारतीय जनता पार्टी के सभी वरिष्ठ पदाधिकारियों को, सभी विधायकों को मैं स्वागत करता हूं।
କିଛି ଏମିତି ମଧ୍ୟ ଆଶଙ୍କା କରାଯାଉଥିଲା ଯେତେବେଳେ ଶିବରାଜ ସିଂ ଚୌହାନଙ୍କ ହେଲିପ୍ୟାଡ୍ ଲ୍ୟାଣ୍ଡ କରିବ ହୁଏତ ସେତେବେଳେ କଳା ପତାକା ପ୍ରଦର୍ଶନ କରାଯିବ, କିନ୍ତୁ ସେଭଳି କିଛି ହୋଇନାହିଁ।
हमारे इस सभागार में उपस्थित
ପୋଲିସ ହୁଏତ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦେଇଛି।
इस क्षेत्र के मां समलेश्वरी के क्षेत्र से विभिन्न प्रबुद्धजनों का मैं स्वागत करता हूं।
ଶିବରାଜ ସିଂ ଚୌହାନ ଆସି ପହଞ୍ଚି ସାରିଛନ୍ତି ବରଗଡ଼ରେ। ଆପଣ ସିଧାସଳଖ ଏବେ ମଞ୍ଚର ଦୃଶ୍ୟ ଦେଖୁଛନ୍ତି, ରାଜ୍ୟ ବିଜେପିର ନେତାମାନଙ୍କୁ ମଧ୍ୟ ଦେଖୁଛନ୍ତି। ଶିବରାଜ ସିଂ ଚୌହାନ କ'ଣ କହିବେ ମୋଦି ସରକାରଙ୍କର 3 ବର୍ଷର ସଫଳତା ବିଷୟରେ, କେବଳ ତା
एमसीएल की परिवार तरफ से प्रेस और मीडिया के बंधुजनों का।